ନାବାଳିକା ମାଓବାଦୀଙ୍କର ଆତ୍ମସମର୍ପଣ। ଘୁମୁସର ନାଗାବଳୀ ଏବଂ ବଂଶଧର ନାଗାବଳୀ ଡିଭିଜନର ନାବାଳିକା ମାଓବାଦୀ ଏସପିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସପି। ନାବାଳିକା ମାଓବାଦୀ ଜଣକ କନ୍ଧମାଳ ଜିଲ୍ଲା ଶିଲା ପଞ୍ଚାୟତ ଗୁଡାରୀ ଗାଁର। ତେବେ 2018 ସେପ୍ଟେମ୍ବର 23ରେ ମାଓ ସଂଗଠନରେ ସେ ମିଶିଥିଲେ। ଏଥିସହିତ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସାମିଲ ରହିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 2019 ଡିସେମ୍ବର 26ରେ ଏସପିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। ତେବେ ରାଜ୍ୟ ସରକାରଙ୍କର ଯାହା ସବୁ ବ୍ୟବସ୍ଥା ଅଛି, ସେ ସବୁ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସପି।
ଯେବେ ସେ ଦେଖିଲେ କି ଯେଉଁ ଉଦ୍ଦେଶ୍ୟ ପାଇଁ ଯେଉଁ ମାଓବାଦୀ ପ୍ରଚାର କରୁଛନ୍ତି, ସେ ଉଦ୍ଦେଶ୍ୟ ପ୍ରକାର କିଛି କାମ ହେଉନି, ସେ ପ୍ରକାରର କିଛି କାମ କରୁନାହାନ୍ତି, और ଲିଙ୍ଗରମାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତାପରେ ବି ତାକୁ ଡିମୋଟିଭେସନ୍ ହେଇଯାଇଥିଲା। ସେପରେ ସେ ଛାଡ଼ିବାକୁ ଇଚ୍ଛା ଥିଲା, ପରନ୍ତୁ ମାଓବାଦୀ ତାକୁ ଛାଡ଼ିବାକୁ ଦେଲେ ନାହିଁ। ବହୁତ ଦିନ ତାକୁ ଫୋର୍ସଫୁଲି ରଖିଲେ, ତାକୁ ଗାଁକୁ ବି ଯିବାକୁ ଦେଉନଥିଲେ। और ଗୋଟେ ଦିନ ସେ ଡିସେମ୍ବରରେ ଯେବେ ଚାନ୍ସ ପାଇଲା, ସେ ଛାଡ଼ିକି ଆମ ପାଖକୁ ଆସିକି ସରେଣ୍ଡର।